Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OPSC SO ପାଇଁ ମ୍ୟାଥର ପାର୍ଟ 3। ଆଗରୁ ଦୁଇଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଯାଇ ଦେଖିନିଅନ୍ତୁ। ଏମିତି ଟାଇପ୍ର ପ୍ରଶ୍ନ ଆପଣମାନଙ୍କର ଏକ୍ଜାମ୍ରେ ଆସୁଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? A can do a work in 12 days while B can do it in 15 days. They undertake to complete it together for rupees 4500. What will be the share of A in this amount of money? କ୍ୱେଶ୍ଚନରେ ଦେଇଛି କ'ଣ ନା ଏ ଗୋଟିଏ କାମ କରୁଛି 12 ଦିନରେ, ବି କରୁଛି 15 ଦିନରେ। ତ ସେମାନେ କାମକୁ କମ୍ପ୍ଲିଟ୍ କରିବା ପାଇଁ 4500 ମିଶିକି ନେଇଛନ୍ତି। ତାପରେ କ'ଣ କହିଛି ନା what will be the share of A in this amount of money? ତ ଏଇ ଆମାଉଣ୍ଟରେ ଏର ସେୟାର କେତେ ପଚାରିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ, ପ୍ରଥମେ ଦେଇଛି କ'ଣ ନା ଏ ଗୋଟିଏ କାମ କରୁଛି 12 ଦିନରେ, ବି କରୁଛି 15 ଦିନରେ। ତ ଲେଖିଦେବା ଏ କରୁଛି 12 ଦିନରେ, ବି କରୁଛି 15 ଦିନରେ। ତାପରେ କ'ଣ କହିଛି ନା ସେମାନେ ଗୋଟେ କାମକୁ କମ୍ପ୍ଲିଟ୍ କରିବା ପାଇଁ 4500 ଟଙ୍କା ନେଉଛନ୍ତି। କେତେ ଟଙ୍କା ନା 4500 ଟଙ୍କା। ତ ଦେଖନ୍ତୁ ଏଇଠି କ'ଣ କରିବା ନା 12 ଆଉ 15ର LCM ନେଇଯିବା। LCM କେତେ? 12 15ର LCM ହେଉଛି 60। ତ ଏର ଏଫିସିଏନ୍ସି କେତେ ହେଇଯିବ? 12 ପଞ୍ଚା 60। ବିର ଏଫିସିଏନ୍ସି ହେଇଯିବ 15 ଛଅ 60। ଠିକ୍ ଅଛି। ତ ଏ ଆଉ ବିର ଏଫିସିଏନ୍ସି ମିଶିକି କେତେ? 5 4 9। ତ ଏଇ 9ର ଭ୍ୟାଲୁ ହେଉଛି 4500। ଠିକ୍ ଅଛି। ତାପରେ କାଟିଦେବା, 9 ପଞ୍ଚା 45, ଇଏ ଦୁଇଟା ଶୂନ। ତ ଏକ ରେସିଓର ଭ୍ୟାଲୁ ହେଉଛି 500। ଆମକୁ ମାଗିଛି କ'ଣ ନା ସେଇ ଆମାଉଣ୍ଟରେ ଏର ସେୟାର କେତେ। ତ ଏର ଏଫିସିଏନ୍ସି କେତେ? 5। ଗୋଟେ ରେସିଓର ଭ୍ୟାଲୁ ହେଉଛି 500। ତ 5 ରେସିଓର ଭ୍ୟାଲୁ କେତେ? 5 ଗୁଣନ 500, 5 ଗୁଣନ 500 କେତେ ହେଇଯିବ? 5 ପଚା 2500। ତ ଏର ସେୟାର ହେଉଛି 2500। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଯଦି ଏଇଠି ବିର ସେୟାର ମାଗିଥାନ୍ତା ତାହେଲେ 4ରେ 500କୁ ଗୁଣନ କରିଥାନ୍ତେ, ବିର ଏଫିସିଏନ୍ସିକୁ ଏ 500ରେ ଗୁଣନ କରିଥିଲେ ବିର ସେୟାର ମିଳିଥାନ୍ତା। ତ ସମସ୍ତେ ବୁଝିପାରିଲେ ଏଠି ମାଗିଥିଲା କ'ଣ ନା ଏର ସେୟାର କେତେ? ଏର ଏଫିସିଏନ୍ସି ହେଉଛି 5। ତ ଏ 500କୁ 5ରେ ଗୁଣନ କରିଦେଲେ ଆନ୍ସର୍ ମିଳିଗଲା 2500। ସମସ୍ତେ ବୁଝିପାରିଲେ। ଏବେ ଯିବା next question. Next, by selling a tape recorder for rupees 1040, a man gains 4%. If he sells it for rupees 950, his loss will be. କ୍ୱେଶ୍ଚନରେ ଦେଇଛି କ'ଣ ନା ଗୋଟିଏ ଟେପ୍ ରେକର୍ଡ଼ରକୁ ବିକ୍ରି କରାଯାଉଛି କେତେ ଟଙ୍କାରେ ନା 1040 ଟଙ୍କାରେ। ତ ଜଣେ ମଣିଷ ସେଥିରେ ଲାଭ କରୁଛି 4%। ଯଦି ସେ ତାହାକୁ 950 ଟଙ୍କାରେ ବିକ୍ରି କରେ ତାହେଲେ ତାର କେତେ ପରସେଣ୍ଟ ଲସ୍ ହେବ ମାଗିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ କ୍ୱେଶ୍ଚନରେ ଆମକୁ ଦେଇଛି କ'ଣ ନା 1040 ଟଙ୍କାରେ ବିକ୍ରି କଲାକୁ ତାର ଲାଭ ହେଉଛି 4%। ତ ଏଇଠି SP ଦେଇଛି ପ୍ରଥମେ କେତେ ନା 1040। ତ 1040 ଟଙ୍କାରେ ବିକ୍ରି କଲାକୁ ତାର ପ୍ରଫିଟ୍ କେତେ ହେଉଛି ବା ଗେନ୍ ହେଉଛି 4%। ତ ଆମେ ଏଇଠୁ CP ବାହାର କରିଦେବା। CP ପାଇଁ ଫର୍ମୁଲା କ'ଣ? CP ପାଇଁ ଫର୍ମୁଲା ହେଉଛି 100 by 100 plus minus profit or loss into selling price. ଏଇଟା ହେଉଛି CPର ଫର୍ମୁଲା। ତ 100 by 100 plus minus profit or loss। ତ ଏଠି ପ୍ରଫିଟ୍ ହେଇ 4%, 100ରେ 4 ମିଶାଇଲେ 104 ଗୁଣନ ସେଲିଂ ପ୍ରାଇସ୍ ହେଉଛି 1040। ତ କାଟିଦେଲେ ଆମେ ଏଇଠି କ'ଣ ପାଇଯିବା? CP ପାଇଯିବା। ତ ଏଇଠି କାଟିଦେବା, 4ରେ କାଟିଦେଲେ କେତେ ହେବ? 4 ଦୁନେ 8, 2 24, 4 6 24। ଆଚ୍ଛା, ଏଇଟା ଡାଇରେକ୍ଟ ତ କାଟିଯିବ, ଏଇଟା ଡାଇରେକ୍ଟ କଟିଯିବ। ଏଠି ଦେଖନ୍ତୁ 104ର 10 ଗୁଣେଇଲେ 1040। ତ 100 ଗୁଣନ 10 ହେଉଛି ଆମର କେତେ? 1000। ତ ଆମେ CP ପାଇଗଲେ କେତେ ନା 1000। ତାପରେ କ'ଣ କହିଛି ନା ଯଦି ସେ 950 ଟଙ୍କାରେ ବିକ୍ରି କରେ, ତାହେଲେ ତାର କେତେ ଲସ୍ ହେବ କହିଛି। ତ ଏବେ ସେଲିଂ ପ୍ରାଇସ୍ ହେଉଛି କେତେ ନା 950। ତ CP ହେଉଛି ଏଇଟା 1000, SP ହେଉଛି 950। ତ ଏଇଠି ତାର କେତେ ଲସ୍ ହେଇଛି? କିଣିଛି 1000 ଟଙ୍କାରେ, ବିକ୍ରି କରିଦେଇଛି 950 ଟଙ୍କାର, ତ 50 ଟଙ୍କା ଲସ୍ ହେଉଛି ନା। 1000ରୁ 950 ମାଇନସ୍ କଲେ 50 ବାଇ ପ୍ରଫିଟ୍ ଆଉ ଲସ୍ ସବୁବେଳେ CP ଉପରେ କାଲକୁଲେଟ୍ କରାଯାଏ। CP ହେଉଛି 1000, ପରସେଣ୍ଟେଜରେ ମାଗିଛି, ଗୁଣନ 100, କାଟିଦେବା। ଏ ଦୁଇଟା ଶୂନକୁ ଏ ଦୁଇଟା ଶୂନ କଟିଗଲା, 10 ପଞ୍ଚା 50, 5%। ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ଠିକ୍ ଅଛି। ତ ଆଉ ଥରେ କହୁଛି, ଦେଖନ୍ତୁ, ଏଠି ଦେଖନ୍ତୁ, କ୍ୱେଶ୍ଚନରେ କ'ଣ କହିଛି ନା ଗୋଟିଏ ଟେପ୍ ରେକର୍ଡ଼ରକୁ 1040 ଟଙ୍କାରେ ବିକ୍ରି କଲାକୁ 4% ଲାଭ ହେଉଛି। ତ ଏଇଠୁ ଆମେ CP ବାହାର କରିଦେଲେ। CP ପାଇଁ ଫର୍ମୁଲା ଅଛି 100 by 100 plus minus profit or loss into SP। ତ ଏଇଠି ଭ୍ୟାଲୁ ପୁଟ୍ କରିଦେଲେ ଆମେ CP ପାଇଗଲେ 1000। ତାପରେ କ'ଣ କହିଛି ନା ଯଦି ସେ 950 ଟଙ୍କାରେ ବିକ୍ରି କରେ, ତାହେଲେ ତାର କେତେ ପରସେଣ୍ଟ ଲସ୍ ହେବ? ତ ବର୍ତ୍ତମାନ CP ହେଉଛି ଇଏ, SP ହେଉଛି ଇଏ, ବାହାର କରିଦେଲେ ଆମେ 50 ଲସ୍ ହେଉଛି ବାଇ ପ୍ରଫିଟ୍ ଆଉ ଲସ୍ ସବୁବେଳେ CP ଉପରେ କାଲକୁଲେଟ୍ କରାଯାଏ। CP ହେଉଛି 1000, ପରସେଣ୍ଟେଜରେ ମାଗିଛି, ଗୁଣନ 100, କାଟିଦେଲେ ଆନ୍ସର୍ ପାଇଗଲେ 5%। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, if the salary of Manoj is 40% less than that of Subhash, then by how much percentage is the salary of Subhash more than that of Manoj? କ୍ୱେଶ୍ଚନରେ କହିଛି କ'ଣ ନା ଯଦି ମନୋଜର ସାଲାରୀ ସୁଭାଷର ସାଲାରୀ ଠାରୁ 40% କମ୍ ହୁଏ, then by how much percentage is the salary of Subhash more than that of Manoj? ତ ତାପରେ କ'ଣ କହିଛି ନା ମନୋଜର ସାଲାରୀ ଠାରୁ ସୁଭାଷର ସାଲାରୀ କେତେ ପରସେଣ୍ଟ ଅଧିକ ହେବ? ତ ଦେଖନ୍ତୁ କେମିତି ସଲ୍ଭ କରିବା। ପ୍ରଥମେ କ'ଣ କହିଛି ନା if the salary of Manoj is 40% less than that of Subhash। ତ ଏଇଠି ଦୁଇ ଜଣ ରହିଛନ୍ତି, ଜଣେ ମନୋଜ ଆଉ ଜଣେ କିଏ ନା ସୁଭାଷ। ତ କ୍ୱେଶ୍ଚନରେ କହିଛି ମନୋଜର ସାଲାରୀଟା 40% କମ୍ କାହାଠୁ? ସୁଭାଷଠୁ। ମନେକର ସୁଭାଷର ସାଲାରୀ ହେଉଛି 100, ତ ୟାଠୁ 40% କମ୍ ହେଉଛି ମନୋଜର। ତ 100ରୁ 40 ଗଲେ 60, ୟାର ହେଇଯିବ 60। ଠିକ୍ ଅଛି। ତାପରେ କ'ଣ କହିଛି ନା by how much percentage is the salary of Subhash more than that of Manoj? Manoj ଠାରୁ କେତେ ପରସେଣ୍ଟ ଅଧିକ କହିଛି। ଦେଖନ୍ତୁ, ୟାର 100, ୟାର 60, କେତେ ଅଧିକ? 100ରୁ 60 ଗଲେ 40 ଅଧିକ। ବାଇ କାହାଠାରୁ ଅଧିକ କହିଛି? ମନୋଜ ଠାରୁ କେତେ ଅଧିକ କହିଛି? ଯାହାଠାରୁ ଅଧିକ କହିଥିବ ତ ସିଏ ତଳେ ରହିବ, ବାଇ 60, ପରସେଣ୍ଟେଜରେ ମାଗିଛି, ଗୁଣନ 100। ଏବେ କାଟିଦେବା, ଆନ୍ସର୍ ପାଇଯିବା। ଏଠି ଦେଖନ୍ତୁ, 20 30 60, 20 ପଞ୍ଚା 100। ଠିକ୍ ଅଛି, ଆଉ କଟିବ ନାହିଁ। 5 20, 200 ବାଇ 3। 200 ବାଇ 3 କେତେ ହେବ? 200 ବାଇ 3%। 200କୁ 3ରେ ଭାଗ କରିଦେବା, 3 6 18, 2 20, 3 6 18, 2। ତ କେତେ ପାଇଲେ ଆମେ ନା 66 whole 2 by 3%। ଠିକ୍ ଅଛି। 200 ବାଇ 3 ହେଉଛି 66 whole 2 by 3%। Option number C ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତ ଆପଣମାନଙ୍କ ଏକ୍ଜାମରେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। ତ 10th ଲେଭେଲର କ୍ୱେଶ୍ଚନ୍ ଆସିବ, କିଛି ବି ବ୍ୟସ୍ତ ହେବାର ନାହିଁ। ଆପଣମାନେ ମ୍ୟାଥରେ ଭଲ ସ୍କୋର ନେଇକି ଆସିପାରିବେ। ଠିକ୍ ଅଛି। Next, the sum of three number is 550. The ratio of second to third is 9 is to 13 and that of first to third is 2 is to 7. The third number is. ଆଚ୍ଛା, କ୍ୱେଶ୍ଚନରେ ଦେଇଛି କ'ଣ ନା ତିନୋଟି ନମ୍ବର ସମ୍ ଦେଇଛି 540, ତାପରେ ସେକେଣ୍ଡ ଆଉ ଥାର୍ଡ଼ ନମ୍ବର ରେସିଓ ଦେଇଛି 9 is to 13 ଏବଂ ଫାର୍ଷ୍ଟ ଆଉ ଥାର୍ଡ଼ ନମ୍ବର ରେସିଓ ଦେଇଛି 2 is to 7। Third number ଆମକୁ ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। କ୍ୱେଶ୍ଚନରେ ଦେଇଛି କ'ଣ ନା ତିନୋଟି ନମ୍ବର ସମ୍ ଦେଇଛି 540, ତାପରେ ସେକେଣ୍ଡ ଆଉ ଥାର୍ଡ଼ ନମ୍ବର ରେସିଓ ଦେଇଛି 9 is to 13, first ଆଉ ଥାର୍ଡ଼ ନମ୍ବର ରେସିଓ ଦେଇଛି 2 is to 7। ତ ଦେଖନ୍ତୁ, ଏଠି ତିନୋଟି ନମ୍ବର ରହିଛି।
ମନେକର ଗୋଟିଏ ନମ୍ବର ଏ ଆଉ ଗୋଟିଏ ନମ୍ବର ବି ଆଉ ଗୋଟିଏ ନମ୍ବର ସି। ତ ପ୍ରଥମେ ଦେଇଛି ସେକେଣ୍ଡ ଆଉ ଥାର୍ଡ଼ ନମ୍ବର ରେସିଓ। ସେକେଣ୍ଡ ଆଉ ଥାର୍ଡ଼ ମାନେ ବି ବାଇ ସି ଦେଇଛି। ବି ବାଇ ସି କେତେ ଦେଇଛି ନା 9/13। ତାପରେ ଫାର୍ଷ୍ଟ ଆଉ ଥାର୍ଡ଼ ନମ୍ବର, ଫାର୍ଷ୍ଟ ଆଉ ଥାର୍ଡ଼ ଏ ବାଇ ସିର ଭ୍ୟାଲୁ କେତେ ଦେଇଛି ନା 2/7। ତ ଏଇ ଡାଟାଟା କ୍ୱେଶ୍ଚନରେ ଦେଇଛି, ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ବିର ଭ୍ୟାଲୁ ହେଉଛି 9, ଏର ଭ୍ୟାଲୁ ହେଉଛି 2। ତ ଏଠି ସିର ଭ୍ୟାଲୁ ଦୁଇଟା ହେଇଯାଉଛି 13, ଏଠି ସିର ଭ୍ୟାଲୁ 7 ହେଇଯାଉଛି। ତ ସିର ଭ୍ୟାଲୁକୁ ଆମକୁ ସମାନ କରିବା ପାଇଁ ପଡ଼ିବ। ତ କେମିତି ସମାନ କରିବା ଦେଖନ୍ତୁ, ଏଇ 7କୁ ଏଥିରେ ତଳେ ଉପରେ ଗୁଣନ କରିଦେବା, ଏଇ 13କୁ ଏଥିରେ ତଳେ ଉପରେ ଗୁଣନ କରିଦେବା। ତ ଦେଖନ୍ତୁ, ସି ଆମର ସମାନ ହେଇଯିବ। ଏଇ 7କୁ ଏଥିରେ ତଳେ ଉପରେ ଗୁଣନ କରିଦେବା, ଠିକ୍ ଅଛି। ଏଇ 13କୁ ଏଥିରେ ତଳେ ଉପରେ ଗୁଣନ କରିଦେବା। ଏବେ ଦେଖନ୍ତୁ, ସି ସମାନ ହେଇଯିବ। 9 ସତା 63, 9 ସତା 63 ବାଇ 13 ସତା 91, ଠିକ୍ ଅଛି। ଏଠି ଦେଖନ୍ତୁ, 13 ଦୁନେ 26 ବାଇ 13 ସତା 91। ଏବେ ଦେଖନ୍ତୁ, ସିର ଭ୍ୟାଲୁ ସମାନ ହେଇଯାଇଛି 91 91। ତ ଏବେ ଏର ଭ୍ୟାଲୁ ହେଉଛି 26, ଠିକ୍ ଅଛି, ବିର ଭ୍ୟାଲୁ 63, ସିର ଭ୍ୟାଲୁ 91। ତ ଆମେ ଏ, ବି ଆଉ ସିର ଭ୍ୟାଲୁ ପାଇଗଲେ, ଠିକ୍ ଅଛି। ଏର ଭ୍ୟାଲୁ କେତେ ପାଇଲେ ନା 26, ବିର ଭ୍ୟାଲୁ ପାଇଲେ 63, ସିର ଭ୍ୟାଲୁ ପାଇଲେ 91, ଠିକ୍ ଅଛି। ତ ଆମକୁ କ୍ୱେଶ୍ଚନରେ ପ୍ରଥମେ ଦେଇଥିଲା କ'ଣ ନା ତିନୋଟି ନମ୍ବର ସମ୍ ଦେଇଛି 540। ତ ଏଇ ତିନୋଟି ନମ୍ବରକୁ ମିଶାଇ ଦେବା, କେତେ ହେଉଛି ଦେଖିବା। 6 3 9, 1 10, 10ରୁ 0 ନେଲା 1, 2 6 କେତେ 8, 8 9 17, 1 18। ତ ଏଇ ତିନୋଟିକୁ ମିଶାଇଲାକୁ 180 ହେଉଛି। ତ ସେଇ 180ର ଭ୍ୟାଲୁ ଦେଇଛି 540, ଠିକ୍ ଅଛି। ତ ଏକରେ ସିର ଭ୍ୟାଲୁ କେତେ ହେବ? ଗୋଟେ ଶୂନ ଗୋଟେ ଶୂନ କଟିଗଲା, 18 ତିରି 54। ଏକରେ ସିର ଭ୍ୟାଲୁ ହେଉଛି 3। ଆମକୁ ମାଗିଛି କ'ଣ? ଥାର୍ଡ଼ ନମ୍ବର, ଥାର୍ଡ଼ ନମ୍ବର ମାଗିଛି। ତ ଏଇଠି ଥାର୍ଡ଼ ନମ୍ବର କେଉଁଟା? 91। ତ 91ରେ 3କୁ ଗୁଣନ କରିଦେଲେ ଆମକୁ ଥାର୍ଡ଼ ନମ୍ବର ମିଳିଯିବ। 91 ଗୁଣନ 3 କେତେ ହେଇଯିବ ନା 3 କେ 3, 9 ତିରି 27, 273। ଥାର୍ଡ଼ ନମ୍ବର ହେଉଛି 273। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଆଉ ଥରେ କହୁଛି ଦେଖନ୍ତୁ, କ୍ୱେଶ୍ଚନଟା ଦେଇଥିଲା କ'ଣ ନା ପ୍ରଥମେ ତିନୋଟି ନମ୍ବର ସମ୍ ଦେଇଛି 540, ତ ତାକୁ ରଖିଦିଅନ୍ତୁ, ଠିକ୍ ଅଛି। ତାପରେ ସେକେଣ୍ଡ ଆଉ ଥାର୍ଡ଼ ନମ୍ବରର ରେସିଓ ଦେଇଛି କେତେ? 9/13। ତ ଏଇଠି ତିନୋଟି ନମ୍ବର ମୁଁ ନେଇଗଲି ଏ, ବି ଆଉ ସି। ତ ବି ଆଉ ସିର ରେସିଓ ଦେଇଛି 9/13, ଏ ଆଉ ସିର ରେସିଓ ଦେଇଛି 2/7, ଫାର୍ଷ୍ଟ ଆଉ ଥାର୍ଡ଼। ତ ଏଇଠି ଦେଖନ୍ତୁ, ସିର ଭ୍ୟାଲୁ ଦୁଇଟା ହେଇଯାଉଛି, ଏଠି 7 ହେଇଯାଉଛି, ଏଠି 13 ହେଇଯାଉଛି। ତ ଆମକୁ ସିର ଭ୍ୟାଲୁକୁ ସମାନ କରିବା ପାଇଁ ପଡ଼ିବ। କେମିତି ସମାନ କରିବା ନା ଏଇ 13କୁ ଏଥିରେ ତଳେ ଉପରେ ଗୁଣନ କରିଦେବା, ଏଇ 7କୁ ଏଥିରେ ତଳେ ଉପରେ ଗୁଣନ କରିଦେଲେ ସିର ଭ୍ୟାଲୁ ସମାନ ହେଇଗଲା। ଏବେ 13 ସତା 91 ସିର ଭ୍ୟାଲୁ ହେଇଗଲା, ଏଠି 13 ସତା 91 ସିର ଭ୍ୟାଲୁ ହେଇଗଲା। ତାପରେ 9 ସତା 63, ଏଇଟା ବିର ଭ୍ୟାଲୁ ହେଇଗଲା, 13 ଦୁନେ 26 ଏର ଭ୍ୟାଲୁ ହେଇଗଲା। ତ ଏ, ବି, ସିର ଭ୍ୟାଲୁ ଆମେ ପାଇଗଲେ। ତ ଏମାନଙ୍କର ସମ୍ ଆମକୁ ଦେଇଛି କେତେ ନା 540। ତ ଏ ତିନିଟିକୁ ମିଶାଇ ଦେଲେ 180, 180ର ଭ୍ୟାଲୁ 540, ଏକର ସିର ଭ୍ୟାଲୁ 3। ମାଗିଛି ଥାର୍ଡ଼ ନମ୍ବର, ଥାର୍ଡ଼ ନମ୍ବର ହେଉଛି ସି 91। ତ 91ରେ 3କୁ ଗୁଣନ କରିଦେଲେ ପାଇଗଲେ ଆମେ ଥାର୍ଡ଼ ନମ୍ବର। ଯଦି ସେକେଣ୍ଡ ନମ୍ବର ମାଗିଥାନ୍ତା ତାହେଲେ 61ରେ, ସରି, 63ରେ 3କୁ ଗୁଣନ କରିଥାନ୍ତେ। ଯଦି ଫାର୍ଷ୍ଟ ନମ୍ବର ମାଗିଥାନ୍ତା ତାହେଲେ 26ରେ 3 ଗୁଣନ କରିଥାନ୍ତେ, ଠିକ୍ ଅଛି। ତ ଏଇଠି ଥାର୍ଡ଼ ନମ୍ବର ମାଗିଥିଲା, ଆନ୍ସର୍ ହେଉଛି 273। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, the average of marks of 28 students in mathematics was 50. 8 students left the school, then this average increased by 5. What is the average of marks obtained by the students who left the school? Question ଟା ଦେଇଛି କ'ଣ ନା the average of marks of 28 student in mathematics was 50। ଆଚ୍ଛା, କ୍ୱେଶ୍ଚନଟା ଦେଇଛି 28 ଜଣ ଷ୍ଟୁଡେଣ୍ଟଙ୍କର ମ୍ୟାଥମେଟିକ୍ସର ଏଭରେଜ କେତେ ଥିଲା ନା 50। ତାପରେ କ'ଣ କହିଛି ନା ସ୍କୁଲରେ କ'ଣ ହେଲା, 8 ଜଣ ଷ୍ଟୁଡେଣ୍ଟ ପଳେଇଲେ, ତାପରେ ଏଭରେଜଟା ବଢ଼ିଯାଉଛି 5। ମାଗିଛି କ'ଣ ନା what is the average of marks obtained by the students who left the school? ତ ଯେତିକି ଜଣ ସ୍କୁଲରୁ ପଳେଇଲେ ତାଙ୍କର ଏଭରେଜ ମାର୍କ ମାଗିଛି, ଠିକ୍ ଅଛି। ଦେଖନ୍ତୁ କେମିତି ସଲ୍ଭ କରିବା। ଏଇଟା ଏଭରେଜର କ୍ୱେଶ୍ଚନ୍ ରହିଛି। ଏମିତି ଟାଇପ୍ର କ୍ୱେଶ୍ଚନ୍ ଆପଣମାନେ ଏକ୍ଜାମ୍ରେ ପାଇବେ।
ପ୍ରଥମେ ଦେଇଛି କ'ଣ ନା 28 ଜଣ ଷ୍ଟୁଡେଣ୍ଟଙ୍କର ଏଭରେଜ୍ ଦେଇଛି 50। ତ 28 ଜଣ ଷ୍ଟୁଡେଣ୍ଟଙ୍କର ଟୋଟାଲ୍ କେତେ ହେଇଯିବ? 28 ଗୁଣନ 50। 28ରେ 50 ଗୁଣନ କଲେ କେତେ ହେଇଯିବ? 8 ପଞ୍ଚା 40ରୁ 0 ନେଲେ 4, ଠିକ୍ ଅଛି। 5 ଦୁନେ 10, 4 14, ଇଏ ଗୋଟେ 0, 1400। 28 ଜଣ ଷ୍ଟୁଡେଣ୍ଟଙ୍କର ଟୋଟାଲ୍ ହେଇଗଲା 1400। ତାପରେ କ'ଣ କହିଛି ନା 8 students left the school. 8 ଜଣ ଷ୍ଟୁଡେଣ୍ଟ ପଳେଇଲେ, 28 ଜଣ ଥିଲେ, 8 ଜଣ ପଳେଇଲେ, ଆଉ କେତେ ରହିଲା? 20। ତାପରେ କ'ଣ କହିଛି ନା ଏଭରେଜଟା ବଢ଼ିଯାଉଛି 5, ଏଭରେଜଟା 5 ବଢ଼ିଯାଉଛି। 50 ଥିଲା, 5 ବଢ଼ିଗଲା, 55 ହେଇଗଲା। ତ ଏବେ 20 ଜଣଙ୍କ ଷ୍ଟୁଡେଣ୍ଟଙ୍କର ଟୋଟାଲ୍ କେତେ ହେଇଗଲା? 55 ଗୁଣନ 20 କେତେ ହେଇଯିବ ନା 5 ଦୁନେ 10ରୁ 0 ନେଲା 1, 5 ଦୁନେ 10 ଏକ 11, ଇଏ ଗୋଟେ 0, 1100। 20 ଜଣ ଷ୍ଟୁଡେଣ୍ଟଙ୍କର ଟୋଟାଲ୍ ହେଇଗଲା 1100। ଆମକୁ ମାଗିଛି କ'ଣ ନା what is the average of marks obtained by the students who left the school? ତ ଯେତିକି ଜଣ ଷ୍ଟୁଡେଣ୍ଟ ପଳେଇଲେ ତାଙ୍କର ଏଭରେଜ୍ ମାର୍କ ମାଗିଛି। ତ ଏଇଠି ଦେଖନ୍ତୁ 8 ଜଣ ପଳେଇଛନ୍ତି, ତ ଏଇ 1400ରୁ 1100କୁ ମାଇନସ୍ କରିଦେବା, କେତେ ହେବ? 0 0, 14ରୁ 11 ଗଲେ କେତେ? 3, ଠିକ୍ ଅଛି। 300 ବାଇ କେତେ ଜଣ ପଳେଇଛନ୍ତି ନା 8 ଜଣ, ତ 300 ବାଇ 8 କରିଦେବା, ଆନ୍ସର୍ ପାଇଯିବା, ଠିକ୍ ଅଛି। 300 ବାଇ 8 କେତେ ହେବ? ଏଠି ଦେଖନ୍ତୁ 2ରେ କାଟିଦେଲେ ଡାଇରେକ୍ଟ 4ରେ କଟିଯିବ, 4 ଦୁନେ 8, 4 ସତା 28, 2 20, 4 ପଞ୍ଚା 20, 75 ବାଇ 2 କେତେ ହେବ? 75 ବାଇ 2, 75 ବାଇ 2, ଠିକ୍ ଅଛି। 2 3 6, 1 15, 2 ସତା 14, 5ରୁ 4 ଗଲେ 1, 0, ଏଠି ପଏଣ୍ଟ ପଡ଼ିବ, 2 ପଞ୍ଚା 10, ଠିକ୍ ଅଛି। 37.5 ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ତ ସମସ୍ତେ ବୁଝିପାରିଲେ, ପ୍ରଥମେ 28 ଜଣ ଷ୍ଟୁଡେଣ୍ଟଙ୍କର ଏଭରେଜ୍ ଦେଇଥିଲା 50, ତ 28 ଜଣ ଷ୍ଟୁଡେଣ୍ଟଙ୍କର ଟୋଟାଲ୍ ହେଇଗଲା 1400। ତାପରେ କ'ଣ କହିଲା ନା 8 ଜଣ ଷ୍ଟୁଡେଣ୍ଟ ପଳେଇଲେ, ତ ଆଉ କେତେ ରହିଲେ? 20 ଜଣ। ଏଭରେଜଟା 5 ବଢ଼ିଯାଉଛି, 50 ଥିଲା, 5 ବଢ଼ିଗଲେ 55 ହେଇଗଲା। 20 ଜଣ ଷ୍ଟୁଡେଣ୍ଟଙ୍କର ଟୋଟାଲ୍ ହେଇଗଲା 1100। ମାଗିଛି ଯେତିକି ଷ୍ଟୁଡେଣ୍ଟ ପଳେଇଲେ ତାଙ୍କ ଏଭରେଜ୍ କେତେ। ତ ଏଇଠୁ 1400ରୁ 1100କୁ ମାଇନସ୍ କରିବା, କେତେ ହେଲା? 300। ତ ସେଥିରେ କେତେ ଜଣ ପଳେଇଛନ୍ତି? 8 ଜଣ ପଳେଇଛନ୍ତି, ଭାଗ କରିଦେବା 8, ପାଇଗଲେ ଆନ୍ସର୍ 37.5। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, when a number is divided by 15, 20 and 35, each time the remainder is 8, the smallest number is. ତ ଦେଖନ୍ତୁ କ୍ୱେଶ୍ଚନରେ ଦେଇଛି କ'ଣ ନା ଯେତେବେଳେ ଗୋଟିଏ ନମ୍ବରକୁ ଡିଭାଇଡ଼ କରାଯାଉଛି 15, 20 ଆଉ 35 ଦ୍ୱାରା, ସେତେବେଳେ ସମସ୍ତଙ୍କ କ୍ଷେତ୍ରରେ ରିମାଇଣ୍ଡର 8 ବଳୁଛି, ଠିକ୍ ଅଛି। ତ ସେ ଆମକୁ ସ୍ମଲେଷ୍ଟ ନମ୍ବର ମାଗିଛି। ସ୍ମଲେଷ୍ଟ ନମ୍ବର ମାଗିଛି ମାନେ ଏଇଟା ଆମକୁ LCM ମାଗିଛି। ତ ଆମେ LCM ବାହାର କରିବା, ପ୍ଲସ୍ ସେଥିରେ ଯେଉଁ 8 ରିମାଇଣ୍ଡର ବଳୁଛି ତାକୁ ମିଶାଇ ଦେଲେ ଆମର ଆନ୍ସର୍ ମିଳିଯିବ, ଠିକ୍ ଅଛି। ତ ପ୍ରଥମେ 15, 20 ଆଉ 35ର LCM ବାହାର କରିବା। 5, 5 ତିରି 15, 5 ଛଅ 20, 5 ସତା 35, ଆଉ କଟିବ ନାହିଁ। LCM ହେଉଛି ଟୋଟାଲ୍ ଏତିକିକୁ ଗୁଣନ କରିଦେବା। 5 ତିରି 15, 15 ଛଅ 60, 60, 60 ଗୁଣନ 7 କେତେ ହେଇଯିବ? 6 ସତା 42, 420। ତ LCM ପାଇଗଲେ 420, ସେଥିରେ 8 ଯେଉଁ ବଳୁଥିଲା ସେ 8କୁ ମିଶାଇ ଦେବା, ଆନ୍ସର୍ ହେଇଯିବ 428। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଯେତେବେଳେ ଏମିତି କ୍ୱେଶ୍ଚନ୍ ଦେଇଥିବ ଆଉ ସ୍ମଲେଷ୍ଟ ନମ୍ବର ମାଗିଥିବ, ତ ସେତେବେଳେ LCM ବାହାର କରିବେ, ଠିକ୍ ଅଛି। ଏଇଠି ରିମାଇଣ୍ଡର ସମସ୍ତଙ୍କ କ୍ଷେତ୍ରରେ 8 ବଳୁଥିଲା, ତ LCM ବାହାର କରିକି ସେଥିରେ 8 ମିଶାଇ ଦେଲେ ଆମର ଆନ୍ସର୍ ପାଇଗଲେ। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, divide 37 into two parts so that 5 times one part and 11 times the other are together 227. କ୍ୱେଶ୍ଚନଟା ଦେଇଛି କ'ଣ ନା 37କୁ ଡିଭାଇଡ଼ କରାଯାଉଛି ଦୁଇଟି ପାର୍ଟରେ, ଠିକ୍ ଅଛି। ସେ କହିଛି 5 ଟାଇମ୍ସ ୱାନ୍ ପାର୍ଟ ଏବଂ 11 ଟାଇମ୍ସ ଅଦର ମିଶିକି କେତେ ହେଉଛି? 227। ତ ଯେଉଁ 37କୁ ଦୁଇଟା କେଉଁ ଦୁଇଟା ପାର୍ଟରେ ଡିଭାଇଡ଼ କରାଗଲେ ଏତିକି ହେବ ସେ କହିଛି, ଠିକ୍ ଅଛି। ତ ଦେଖନ୍ତୁ ଏଠି 37କୁ ଡିଭାଇଡ଼ କରାଯାଉଛି ଦୁଇଟି ପାର୍ଟରେ, ଠିକ୍ ଅଛି। ତ ମନେକର ଗୋଟିଏ ପାର୍ଟ ହେଉଛି ଏକ୍ସ ଆଉ ଗୋଟିଏ 37 ମାଇନସ୍ ଏକ୍ସ, ଠିକ୍ ଅଛି। ତାପରେ କ'ଣ କହିଛି ନା 5 ଟାଇମ୍ସ ୱାନ୍ ପାର୍ଟ, ତ ଇଏ ଗୋଟିଏ ପାର୍ଟ, ଇଏ ହେଉଛି ଫାର୍ଷ୍ଟ ପାର୍ଟ, ଇଏ ହେଉଛି ସେକେଣ୍ଡ ପାର୍ଟ।
ସେ କହୁଛି 5 ଟାଇମ୍ସ 1 ପାର୍ଟ, ତ 5 ଇଣ୍ଟୁ ଏକ୍ସ କେତେ ହେଇଯିବ? 5x ଏବଂ ପ୍ଲସ୍ 11 ଟାଇମ୍ସ ଦ ଅଦର, 11 ଟାଇମ୍ସ ଅଦର ମାନେ 11 ଇଣ୍ଟୁ 37 ମାଇନସ୍ ଏକ୍ସ, ଏ ଦୁଇଟା ମିଶିକି କେତେ ଦେଇଛି ନା 227। ତ ଏଇଟା ସେ ଇକ୍ୱେସନ୍ରେ ଦେଇଛି, ଏଇଟା ସେ କହିଛି, ଠିକ୍ ଅଛି। ତ ଏବେ ସଲ୍ଭ କରିଦେବା ଏଇ ଇକ୍ୱେସନ୍କୁ, ଏକ୍ସର ଭ୍ୟାଲୁ ବାହାର କରିଦେବା। ଏଇଠି 5x, ଠିକ୍ ଅଛି, ପ୍ଲସ୍ 37କୁ 11 ଗୁଣନ କଲେ କେତେ ହେଇଯିବ? 37କୁ 11 କେମିତି ଗୁଣନ କରିବା ନା 37, ତାପରେ 37କୁ ଡାହାଣ ପଟୁ ଗୋଟେ ଛାଡ଼ିକି ଲେଖିଦେବା। ଯେତେବେଳେ ଯେକୌଣସି ନମ୍ବରକୁ 11ରେ ଗୁଣନ କରିବା ପାଇଁ କହିଥିବ ତ ସେଇ ନମ୍ବର ଲେଖିଦେବା, ତାପରେ ରାଇଟ୍ ସାଇଡ଼୍ ଗୋଟେ ଛାଡ଼ିକି ସେଇ ନମ୍ବରକୁ ଲେଖିଦେବା, ତାପରେ ମିଶାଇଦେବା। 7 7 3 10ରୁ 0 ନେଲା 1, 3 1 4, 407, 407 ପ୍ଲସ୍, ସରି ଏଇଟା ମାଇନସ୍ ହେବ ନା, ମାଇନସ୍ 11x equal to 227। ତାପରେ ଏଠି ଦେଖନ୍ତୁ ଇଏ ପ୍ଲସ୍ 5x ଏ ମାଇନସ୍ 11x କେତେ ହେଇଯିବ? ଏଇଟା 11ରୁ 5 ଗଲେ 6, ମାଇନସ୍ ରହିବ କାହିଁକିନା ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ରହିଛି। ମାଇନସ୍ 6x equal to 227, 407ଟା ଏପଟେ ପ୍ଲସ୍ ହେଇକି ଅଛି, ଆର ପଟୁ ଗଲେ ମାଇନସ୍ ହେଇଯିବ, ଠିକ୍ ଅଛି। ତ 407ରୁ 227 ଗଲେ କେତେ ରହିବ? 407ରୁ 227 ମାଇନସ୍ କରିଦେବା। 7ରୁ 7 ଗଲେ 0, 10ରୁ 2 ଗଲେ 8, 3ରୁ 2 ଗଲେ 1, ଠିକ୍ ଅଛି, 180। ତ ମାଇନସ୍ 6x equal to ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ରହିଛି, ମାଇନସ୍ 180 ହେବ, ମାଇନସ୍ ମାଇନସ୍ କଟିଗଲା, 6ର କାଟିଦେଲେ 6 3 18, 30, ଏକ୍ସର ଭ୍ୟାଲୁ ଆମେ କେତେ ପାଇଲେ ନା 30, ଠିକ୍ ଅଛି। ଏକ୍ସର ଭ୍ୟାଲୁ ଆମେ 30 ପାଇଲେ, ତ ଏଠି ରଖିଦେବା। ତାପରେ 37 ମାଇନସ୍ 30 କେତେ ହେଇଯିବ? 7। ତ ଆମର ଏଠି ଦୁଇଟା ନମ୍ବର ମାଗିଥିଲା, ଗୋଟିଏ 30 ଆଉ ଗୋଟିଏ 7, ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, 21 typist complete a project in 8 days. In how many days 15 typists will complete the project? କ୍ୱେଶ୍ଚନରେ କ'ଣ କହିଛି ନା 21 ଟାଇପିଷ୍ଟ ଗୋଟେ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରୁଛନ୍ତି 8 ଦିନରେ, ତ 15 ଟାଇପିଷ୍ଟ ସେଇ ପ୍ରୋଜେକ୍ଟକୁ କେତେ ଦିନରେ କମ୍ପ୍ଲିଟ୍ କରିବେ, ଠିକ୍ ଅଛି। ତ ଦେଖନ୍ତୁ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ କ'ଣ କରିବେ ନା ଫର୍ମୁଲା ହେଉଛି N1 into D1 equal to N2 into D2, ଠିକ୍ ଅଛି। ତାପରେ ଦେଖନ୍ତୁ ଏଠି N1 କେତେ ଦେଇଛି ନା ପ୍ରଥମେ 21 ଟାଇପିଷ୍ଟ ଦେଇଛି, 21 ଏଠି ଦେଇଛି, 21 ଗୁଣନ କେତେ ଦିନରେ କମ୍ପ୍ଲିଟ୍ କରୁଛନ୍ତି? 8 ଦିନରେ, 21 ଗୁଣନ 8। ତ ପ୍ରଥମେ ଦୁଇଟାକୁ ଗୁଣନ କରିଦେବେ, ଇକ୍ୱାଲ୍ ଟୁ ଆମକୁ ମାଗିଛି କ'ଣ ଇନ୍ ହାଉ ମେନି ଡେଜ୍, ଆଚ୍ଛା D2 ମାଗିଛି, D2 ମାଗିଛି, ତାପରେ 15 ଜଣ ଟାଇପିଷ୍ଟ, N2 ହେଉଛି 15। ଏବେ କାଟିଦେବା ଏଇଠି, 3 ପଞ୍ଚା 15, 3 ସତା 21, ଠିକ୍ ଅଛି। ଆଉ କଟିବ କି? କଟିବନି। 8 ସତା 56 ଇକ୍ୱାଲ୍ ଟୁ 5 D2। ତ D2 କେତେ ହେଇଯିବ? D2 ହେଇଯିବ ଆମର 56 ବାଇ 5। 56କୁ 5ରେ ଭାଗ କରିଦେବା, ଦେଖିବା କେତେ ହେଉଛି। 5 କେ 5 6, 5 କେ 5, 6ରୁ 5 ଗଲେ 1, ପଏଣ୍ଟ ପଡ଼ିବ ଏଠି 0, 5 ଦୁଇନେ 10, ଠିକ୍ ଅଛି, ଏଇଟା କଟିଯିବ। 11.2, ଅପସନ୍ ହେଉଛି ବି, ଠିକ୍ ଅଛି। ତ ପ୍ରଥମ ଦୁଇଟାକୁ ଗୁଣନ କରିଦେବେ, ତାପରେ ଯେଉଁଟା ଥିବ ଗୁଣନ କରିଦେବେ, ଠିକ୍ ଅଛି। N1 into D1 equal to N2 into D2। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, excluding stoppages, the speed of a bus is 60 km per hour and including stoppages it in 54 km per hour. What is the stoppage time of the bus in minute per hour? ଆଚ୍ଛା, କ୍ୱେଶ୍ଚନରେ ଦେଇଛି କ'ଣ ନା ଏକ୍ସକ୍ଲୁଡ଼ିଂ ଷ୍ଟପେଜ୍ ମାନେ ଷ୍ଟପେଜ୍ ଛାଡ଼ିକି ଗଲାବେଳକୁ ଗୋଟିଏ ବସ୍ର ସ୍ପିଡ଼ ଦେଇଛି 60 କିଲୋମିଟର ପର ଆୱାର। ଯେତେବେଳେ ଷ୍ଟପେଜ୍ ନେଇକି ଯାଉଛି ମାନେ ଷ୍ଟପେଜରେ ରହିକି ଯାଉଛି ସେତେବେଳେ ତାର ସ୍ପିଡ଼ ଦେଇଛି 54 କିଲୋମିଟର ପର ଆୱାର, ଠିକ୍ ଅଛି। ମାଗିଛି କ'ଣ ନା what is the stoppage time of the bus, ବସ୍ର stoppage time ମାଗିଛି ଇନ୍ ମିନିଟ୍ ପର ଆୱାର। ଆଚ୍ଛା, ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ କ'ଣ କରିବେ ନା ପ୍ରଥମେ ଯେତେବେଳେ ଏକ୍ସକ୍ଲୁଡ଼ିଂ ଷ୍ଟପେଜ୍ ଯାଉଛି ମାନେ ଷ୍ଟପେଜ୍ ଛାଡ଼ିକି ସେତେବେଳେ 60 କିଲୋମିଟର ପର ଆୱାରରେ ଯାଉଛି।
ଯେତେବେଳେ ଇନକ୍ଲୁଡ଼ିଂ ଷ୍ଟପେଜ୍ ଯାଉଛି, ମାନେ ଷ୍ଟପେଜରେ ରହିକି ଯାଉଛି, ସେତେବେଳେ ତାର ସ୍ପିଡ଼ ଦେଇଛି 54 କିଲୋମିଟର ପର ଆୱାର। ଠିକ୍ ଅଛି। ତ ସେ ଷ୍ଟପେଜ୍ ଛାଡ଼ିକି ଗଲାକୁ 60 କିଲୋମିଟର ଆୱାରରେ ଯାଉଛି, ମାନେ ଷ୍ଟପେଜରେ ରହୁନାହିଁ। ଯେତେବେଳେ ଷ୍ଟପେଜରେ ରହୁଛି ତାର ସ୍ପିଡ଼ଟା କମିଯାଉଛି, 54 କିଲୋମିଟର ପର ଆୱାର ହେଇଯାଉଛି। ତ ଏଠି କେତେ କମିଛି? 54ରୁ ସରି 60ରୁ 54 ହେଇଛି, କେତେ କମିଛି ନା 60ରୁ 54 ମାଇନସ୍ କରିଦେଲେ 6 କମିଛି, ଡିଭାଇଡେଡ଼ ବାଇ କାହା ପାଇଁ କମିଛି ନା 60। ଠିକ୍ ଅଛି। ଗୁଣନ ଏଠି ଆମକୁ ମିନିଟ୍ରେ ମାଗିଛି, 60 ଗୋଟେ ଗୁଣନ କରିଦେବା। ତ ଏବେ କାଟିଦେବା, ଏ 60 60 କଟିଗଲା, 6 ମିନିଟ୍ ଆନ୍ସର୍। ଠିକ୍ ଅଛି। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ଆଉ ଥରେ କହୁଛି ଦେଖନ୍ତୁ, ଯେତେବେଳେ ଗୋଟେ ବସ୍ଟା ଷ୍ଟପେଜରେ ରହୁନାହିଁ ତାର ସ୍ପିଡ଼ ହେଉଛି 60 କିଲୋମିଟର ପର ଆୱାର, ଯେତେବେଳେ ଷ୍ଟପେଜରେ ରହୁଛି ତାର ସ୍ପିଡ଼ ହେଉଛି 54 କିଲୋମିଟର ପର ଆୱାର। ତ ଏଇଠି ମାଗିଛି କ'ଣ ନା ବସ୍ର ଷ୍ଟପେଜ ଟାଇମ୍ ମାଗିଛି, ତ ସେ ପର ଆୱାରରେ କେତେ ମିନିଟ୍ ସେ ଛିଡ଼ା ହେଉଛି ସେଇଟା ମାଗିଛି। ଠିକ୍ ଅଛି। ତ ଏଇଠି 60ରୁ 54 ହେଇଛି, କେତେ କମିଛି? 6 କମିଛି, ବାଇ କାହା ପାଖରୁ କମିଛି? 60 ପାଖରୁ କମିଛି। ଗୁଣନ ଆମକୁ ମିନିଟ୍ରେ ମାଗିଛି, ତ 60 ଗୁଣନ କରିଦେବା। ଠିକ୍ ଅଛି। ତ ଆମେ ପାଇଗଲେ 6 ମିନିଟ୍। ସମସ୍ତେ ବୁଝିପାରିଲେ? ଏମିତି ଟାଇପ୍ର କ୍ୱେଶ୍ଚନ୍ ନିହାତି ପାଇବେ। ଠିକ୍ ଅଛି। ଏବେ ଯିବା next question. Next, the average of 7 numbers is 30. If the average of first 3 numbers is 25 and that of last 3 numbers is 35, then what is the fourth number? ଆଚ୍ଛା, କ୍ୱେଶ୍ଚନରେ ଦେଇଛି କ'ଣ ନା 7ଟି ନମ୍ବର ଏଭରେଜ ଦେଇଛି 30, ତାପରେ ପ୍ରଥମ 3ଟି ନମ୍ବର ଏଭରେଜ ଦେଇଛି 25, ଲାଷ୍ଟ 3 ନମ୍ବର ଏଭରେଜ ଦେଇଛି 35, ମାଗିଛି ଆମକୁ ଫୋର୍ଥ ନମ୍ବର। ଏଇଟା ମଧ୍ୟ ଏଭରେଜର କ୍ୱେଶ୍ଚନ୍ ରହିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ପ୍ରଥମେ ଦେଇଛି 7ଟି ନମ୍ବର ଏଭରେଜ 30। ଠିକ୍ ଅଛି। ତ 7ଟି ନମ୍ବର ଟୋଟାଲ କେତେ ହେଇଯିବ? 7 ଗୁଣନ 30, 7 ତିରି 21, 210। ତାପରେ କ'ଣ ଦେଇଛି ନା ପ୍ରଥମ 3ଟି ନମ୍ବର ଏଭରେଜ ଦେଇଛି 25, ପ୍ରଥମ 3ଟି ନମ୍ବର ଏଭରେଜ ଦେଇଛି 25। ତ ପ୍ରଥମ 3ଟି ନମ୍ବର ଟୋଟାଲ କେତେ ହେଇଯିବ? 3 ଗୁଣନ 25 ଇକ୍ୱାଲ୍ ଟୁ 75। ଲାଷ୍ଟ 3 ନମ୍ବର ଏଭରେଜ ଦେଇଛି 35, ଲାଷ୍ଟ 3 ନମ୍ବର ଏଭରେଜ ଦେଇଛି 35। ଲାଷ୍ଟ 3 ନମ୍ବରର ଟୋଟାଲ କେତେ ହେଇଯିବ? 35 ଗୁଣନ 3, 3 ପଞ୍ଚା 15ରୁ 5 ନେଲା 1, 3 3 9 1 10। ଠିକ୍ ଅଛି। ତ ଆମକୁ ଫୋର୍ଥ ନମ୍ବର ମାଗିଛି, ତ ଏଇଟା ହେଉଛି ଫାଷ୍ଟ 3, ଏଇଟା ଲାଷ୍ଟ 3। ଠିକ୍ ଅଛି, ଲାଷ୍ଟ 3। ତ ଏବେ କ'ଣ କରିବା ନା ଏଇ ଦୁଇଟାକୁ ମିଶାଇ ଦେବା, କେତେ ହେବ? 5 5 10ରୁ 0 ନେଲା 1, 7 1 8, 180 ହେବ। ଠିକ୍ ଅଛି, 180 ହେଉଛି। ତାପରେ କ'ଣ କରିବା ନା 210ରୁ 180 ମାଇନସ୍ କରିଦେବା, ଆମେ ଫୋର୍ଥ ନମ୍ବର ପାଇଯିବା। ଠିକ୍ ଅଛି। ତ ଦେଖନ୍ତୁ 210ରୁ 180 ଗଲେ କେତେ? 80, 30, ତାହେଲେ 30 ହେଇଯିବ। ଠିକ୍ ଅଛି, 30, ଡାଇରେକ୍ଟ ଆନ୍ସର୍ ହେଉଛି 30। ତ ଆଉ ଥରେ କହୁଛି ଦେଖନ୍ତୁ, ପ୍ରଥମେ ଦେଇଛି କ'ଣ ନା 7ଟି ନମ୍ବର ଏଭରେଜ ଦେଇଛି 30, ତ 7ଟି ନମ୍ବର ଟୋଟାଲ କେତେ ହେଇଯିବ? 7 ଗୁଣନ 30 ଇକ୍ୱାଲ୍ 210। ତାପରେ ପ୍ରଥମ 3ଟି ନମ୍ବର ଏଭରେଜ ଦେଇଛି 25, ପ୍ରଥମ 3ଟି ନମ୍ବର ଟୋଟାଲ ହେଇଯିବ 75। ଲାଷ୍ଟ 3ଟି ନମ୍ବର ଏଭରେଜ ଦେଇଛି 35, ଲାଷ୍ଟ 3ଟି ନମ୍ବର ଟୋଟାଲ ହେଇଯିବ 105। ତ ଏବେ ଏଠି ଫାଷ୍ଟ 3 ଲାଷ୍ଟ 3 ମାନେ ଏଠି 6ଟି ନମ୍ବରର ଏଭରେଜ କେତେ ହେଇଗଲା? 180। ଠିକ୍ ଅଛି। ତ ଏଠି 7ଟି ନମ୍ବରର ଏଭରେଜ ଆମକୁ ଦେଇଥିଲା କେତେ? 30, ତ ଟୋଟାଲ ହେଉଛି 210। ତ ଏ ଦୁଇଟାକୁ ମିଶାଇ ଦେଲେ କେତେ ହେଉଛି? 180। ତ ଏଇ 210ରୁ 180କୁ ମାଇନସ୍ କରିଦେଲେ ଆନ୍ସର୍ ହେଇଯିବ 30। ଠିକ୍ ଅଛି। ତ ଆମର ଫୋର୍ଥ ନମ୍ବର ହେଉଛି 30। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, rupees 9000 divided among P, Q and R in the ratio of 5:6:7. What is the share of R? ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।